Again I welcome back କରୁଛି ସମସ୍ତଙ୍କୁ। ରେଡି ଅଛନ୍ତି ତ? ଆଉ ଗୋଟେ WH question ନେଇକି ଆସିଛି। Okay, all of you are 100% energy. ନିଶ୍ଚିତ ଆଜି ବହୁତ ବଢ଼ିଆ ହେବ ଗାଇସ୍ ସେସନଟା। ମୁଁ ଯଦି କହୁଛି କିଏ ମାର୍କେଟ ଯିବ, ଇଂଲିଶରେ କେମିତି କହିବେ?
Who will go to the market?
ଆଚ୍ଛା ଦେଖନ୍ତୁ, ମୁଁ ଆଜି କ'ଣ ପଢ଼ଉଛି, that means ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ କହୁଛି ଆରେ କିଏ କ୍ଲାସ୍ ନେବ, କିଏ ମାର୍କେଟ ଯିବ, କିଏ କ୍ରିକେଟ ଖେଳିବ, କିଏ ଆଜି ରାନ୍ଧିବ। That means ଆପଣଙ୍କ ରନ୍ଧା ହେଇନି, ଆପଣ ପଚାରୁଛନ୍ତି କିଏ ରାନ୍ଧିବ, କେତେବେଳେ ରାନ୍ଧିବ, ଫ୍ୟୁଚରରେ ରାନ୍ଧିବ। ତ ଏଇଠି କ'ଣ କ୍ୱେଶ୍ଚିନ୍ ହେଇଯିବ ଗାଇସ୍, ହୁ will ସଲ୍ ବି ବସେଇ ହେବ, କିଛି ଅସୁବିଧା ନାହିଁ। ଆମର କିଏ ମାର୍କେଟ ଯିବ ନା who will go to the market. ଏହା ଅର୍ଥ ହେଉଛି କିଏ ମାର୍କେଟ ଯିବ। କ'ଣ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯାଇଛି ତ? ପୁରା ସିରିଏଲି ଭିଡ଼ିଓ ଦେଖୁଛନ୍ତି, ବଢ଼ିଆ ଲାଗୁଛି। ପୁରା ସିଷ୍ଟମେଟିକାଲି ମୁଁ WH କ୍ୱେଶ୍ଚିନ୍ଟା ସଲ୍ଭ କରୁଛି, ତାକି କନସେପ୍ଟଟା ପୁରା କ୍ଲିୟର ହେଇକିନା ଆପଣ ଆଗକୁ ଯିବେ। ତ ମୁଁ ଯେତେବେଳେ କହିଲି କିଏ ମାର୍କେଟ ଯିବ ନା who will go to the market, ଏ ଜାଗାରେ ୱିଲ୍ ସଲ୍ ମଧ୍ୟ ବସେଇ ପାରିବେ, କାହିଁକିନା ଏଇଟା ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। କିଛି ଆମେ କାମ କରିବା, ଏବେ କରୁନେ। କିଏ କ୍ରିକେଟ ଖେଳିବ, କିଏ ଇଂରାଜୀ ପଢ଼େଇବ, କିଏ ଭିଡ଼ିଓ ଦେଖିବ। ତ ଏଇ ଯେଉଁ ବ କରିବ ତାକୁ ଆମେ କହିଲୁ ସିମ୍ପଲ୍ ଫ୍ୟୁଚର। ଆପଣ ଯଦି ଫର୍ମାଟ୍ ଦେଖିବେ, ଏଇଟା ସବଜେକ୍ଟ ହେଲା, ଏଇଟା ୱିଲ୍ ହେଲା, ଏଇଟା କ'ଣ ନା first form of the verb, ତାପରେ ଯାହା ରହୁଛି ରହୁ। ଏଇଟା ସିମ୍ପଲ୍ ଫ୍ୟୁଚର ଫର୍ମାଟ୍। ତେଣୁକରି କିଏ ମାର୍କେଟ ଯିବ ନା who will go the market.
Market.
ମୁଁ ଆନ୍ସର କହିଲି ମୁଁ ମାର୍କେଟ ଯିବି,
I will go to the market.
ମୁଁ ଯିବି, I will go. ଏଇଟା କୋଉ format? Simple form future.
Simple.
Subject will କିମ୍ବା ସାଲ୍ ଆମେ ବସଉଛୁ, ତାପରେ ଗୋ ବସଉଛୁ, ତାପରେ to the
To the market.
market, right? କିଏ ମାର୍କେଟ ଯିବ, will go the market, right? ମୁଁ ଯଦି କହିଲି ଆଚ୍ଛା ମୁଁ ମାର୍କେଟ ଯିବି, I will go to the market. କେତେବେଳେ ତୁମେ ମାର୍କେଟ ଯିବ, କ'ଣ ହବ? କେତେବେଳେ ତୁମେ ମାର୍କେଟ ଯିବ କୁହନ୍ତୁ ବା। ହଁ, ପ୍ରିୟଙ୍କା will ସେ, ବଟ୍ ଆପଣମାନେ କୁହନ୍ତୁ କେତେବେଳେ ତୁମେ ମାର୍କେଟ ଯିବ। ପଚାର କେତେବେଳେ ତୁମେ ରାନ୍ଧିବ, କେତେବେଳେ ତୁମେ କ୍ରିକେଟ ଖେଳିବ, କେତେବେଳେ ତୁମେ ଭିଡ଼ିଓ ଦେଖିବ, ତ କେତେବେଳେ ତୁମେ ମାର୍କେଟ ଯିବ?
When will you go to the market?
ଆଚ୍ଛା ଫର୍ମାଟ କ'ଣ? WH କିମ୍ବା HW, ହୁକୁ ଛାଡ଼ିଦେଲେ, ତାପରେ କ'ଣ ନା ହେଲ୍ପିଂ ଭର୍ବ, ତାପରେ କ'ଣ ନା Subject, ତାପରେ କ'ଣ ନା Main verb.
Helping verb. Subject. Main verb.
ଆମର ଏଠି ହେଲ୍ପିଂ ଭର୍ବ କ'ଣ ଅଛି ମନେ ରଖିଥିବେ, ଆମ ଫର୍ମାଟ ଥିଲା ସବଜେକ୍ଟ will ଅର୍ ସଲ୍, ତାପରେ first form of the verb. Subject ରହିଗଲା, ୱିଲ୍ ସଲ୍କୁ ଆମେ ହେଲ୍ପିଂ ଭର୍ବ ବୋଲି କହିଥାଉ।
Helping verb.
ଭର୍ବ ୱାନ୍ଟା କ'ଣ ନା ଏଇଟା ହେଉଛି ସାର୍ ମେନ୍ ଭର୍ବ ଆମର, ଜାଣିପାରିଲେ? ମୁଖ୍ୟ ଭର୍ବ। କ୍ଲିୟର କନସେପ୍ଟ ପୁରା ଆପ୍ରୋକ୍ସିମେଟଲି ପୁରା କ୍ଲିୟର ହେଲା। ତ ମୁଁ ଯେତେବେଳେ କହୁଛି କେତେବେଳେ, କେତେବେଳେ ମାନେ କ'ଣ ହେଲା?
When
When, କେତେବେଳେ, ତୁମେ, ତୁମେ ହେଲା you, helping verb କିଏ?
you
ୱିଲ୍ କିମ୍ବା ସଲ୍, ତ ୱିଲ୍ ବସେଇଦେବା।
will
When will you ଯିବ,
go to the market?
go to the market.
Market.
କେତେବେଳେ ତୁମେ ମାର୍କେଟ ଯିବ, ଜାଣିପାରିଲେ? କେତେବେଳେ ଆପଣ ମାର୍କେଟ ଯିବେ ନା ମୁଁ 4ଟା ବେଳେ ଆଜି ମୁଁ ସନ୍ଧ୍ୟାବେଳେ ମାର୍କେଟ ଯିବି।
I will go to the market in the evening.
I will go to the market କେତେବେଳେ ନା ଇନ୍ the evening, ମୁଁ ସନ୍ଧ୍ୟାବେଳେ ମାର୍କେଟ ଯିବି, ଜାଣିପାରିଲେ? I will go, simple future. Sir shall ହେଇପାରିବ? ହଁ ହେଇପାରିବ। ଆଗ ଚାପ୍ଟର ଆମେ ପଢ଼େଇବା ସଲ୍ କେଉଁଠି ବସିବ, ୱିଲ୍ କେଉଁଠି। ଆପଣ ୱିଲ୍ ବସାନ୍ତୁ, ୱିଲ୍ଟା ନ୍ୟୁଟ୍ରାଲ୍। କେଉଁ ଟାଇମ୍ରେ ଆପଣ ମାର୍କେଟ ଯିବେ?
Which time will you go to the market?
Which time କହିପାରିବେ, what time କହିପାରିବେ। Which time will you, ତୁମେ, go to the market. Which time will you go to the market ନା ମୁଁ ସନ୍ଧ୍ୟା 6ଟାରେ ଯିବି।
I will go to the market around 6 in the morning.
In the evening, ସନ୍ଧ୍ୟାବେଳେ।
Around, sorry, 6 in the evening.
I go to the, ମୁଁ MKT ଲେଖିଦେଉଛି ମାର୍କେଟକୁ, around 6 PM ଲେଖିବେ, କିନ୍ତୁ କହିଲା ବେଳକୁ 6 in the evening ଆପଣ କହିବେ, ଜାଣିପାରିଲେ?
6 in the evening.
Which time ମାନେ କେଉଁ ଟାଇମ୍ରେ। ଆପଣ which time ଜାଗାରେ what time ବସେଇ ପାରିବେ ନିଶ୍ଚିତ, ଆଟ୍ what time ବସେଇ ପାରିବେ, ଆଟ୍ which time ମଧ୍ୟ ଆପଣ ବସେଇ ପାରିବେ। ଆଚ୍ଛା ମୁଁ ଯଦି କହିଲି କେମିତି ଆପଣ ମାର୍କେଟ ଯିବେ,
How will you go to the market?
how will you go to the market, କେମିତି ଆପଣ ମାର୍କେଟ ଯିବେ? How will you go to the, ମୁଁ ବାଇକ୍ରେ ମାର୍କେଟ ଯିବି,
I will go to the market by bike.
I will go by bike କହିପାରିବେ।
By bike.
ଅନ୍ ବାଇକ୍ ମଧ୍ୟ କହିପାରିବେ। ବାଇକ୍ ଉପରେ ଯାଏ, ଅନ୍ ବାଇକ୍ ମଧ୍ୟ କହିପାରିବେ। I will go by bike, that means ମୁଁ ବାଇକ୍ରେ ଯାଏ। ଲିଭଉଛି ଏତିକି ହେଲା। I will just erase this part. ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି କାହା ସହିତ ଆପଣ ମାର୍କେଟ ଯିବେ?
With whom will you go to the market?
ବହୁତ ବଢ଼ିଆ କଥା। କାହା ସହିତ ସବୁବେଳେ ଆପଣ କ'ଣ ହେଲା ନା ସାର୍ ୱିଥ୍ ହୁମ୍। କାହା ସହିତ ଆମେ ୱିଥ୍ ହୁମ୍ କହୁଛୁ। ୱିଥ୍ ହୁମ୍ କାହା ସହିତ ହେଇଗଲା। Will you ଯିବା, go to the ମାର୍କେଟକୁ ମୁଁ MKT ଲେଖିଦେଲି। ନା ମୁଁ ମୋ ବାପାଙ୍କ ସାଙ୍ଗେ ମାର୍କେଟ ଯିବି, କ'ଣ ହବ?
I will go to the market with my father.
I will go
With my father.
with my father to the market ବସେଇ ଦିଅନ୍ତୁ ଏଠି ହେଲା। Same, I will go with my father to the market କି I will go to the market with my father ମଧ୍ୟ କହିପାରିବେ। ଖାଲି ବି କହିପାରିବେ, I will go with my father ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ୱିଥ୍ ହୁମ୍ ହେଇଗଲା। ଆଚ୍ଛା, ମୁଁ କହିଲି କାହିଁକି ତୁମେ ମାର୍କେଟ ଯିବ?
Why will you go to the market?
ବହୁତ ବଢ଼ିଆ। ୟେସ୍, ପ୍ରିୟଙ୍କା କହିସାରିଲେଣି କାହିଁକି ହେଲା why, right? କାହିଁକି ତୁମେ ମାର୍କେଟ ଯିବ ନା sir why will you go to the market? Why ହେଲା କାହିଁକି। Why will you go to the market? କାହିଁକି ତୁମେ ମାର୍କେଟ ଯିବ ନା why will you go to the market? ଯଦି ମୁଁ ଆନ୍ସର ଦେଉଛି, ମୁଁ ମୋବାଇଲ କିଣିବାକୁ ମାର୍କେଟ ଯିବି,
I will go to the market to buy a mobile.
I go to buy a mobile ମଧ୍ୟ କହିପାରିବେ। I go to buy a mobile.
Mobile.
Absolutely clear? ଜାଣିପାରୁଛନ୍ତି କାହିଁକି ଆପଣ ମାର୍କେଟ ଯିବେ ନା I go to buy a mobile. ଆଚ୍ଛା, ଆପଣ ଯଦି କହିଲେ I go to buy a mobile, କେଉଁ ମୋବାଇଲ କିଣିବ ତୁମେ?
Which mobile will you buy?
କେଉଁ ମୋବାଇଲ ହେଲା which mobile. କେଉଁ ମୋବାଇଲ ନା which mobile କିଣିବ? Will you,
Will you buy?
which mobile will you buy? କେଉଁ ମୋବାଇଲ ତୁମେ କିଣିବ?
I will buy Oppo mobile.
ଓ ରିଏଲି ଅପୋ ଭଲ ଲାଗେ? I will buy Oppo mobile. ଆଚ୍ଛା, କେତେ ଟଙ୍କା ତୁମେ ଦେବ?
How much money will you spend?
How much will you spend?
How much will you spend?
ଆପଣ କହିପାରିବେ how much money will you spend, that is also right. ନହେଲେ କହିପାରିବେ how much will you spend, ଏଇଟା ବି ରାଇଟ୍। ନା ମୁଁ 10,000 ଟଙ୍କା ଖର୍ଚ୍ଚ କରିବି ନା I will spend
I will spend 10,000.
10,000। ଜାଣିପାରିଲେ? ଆଉ କ'ଣ କିଣିବ ଯଦି ପଚାରିଲା ଆଉ କ'ଣ, ନାଇଁ ମୁଁ କହୁନି ଆପଣ କହିବାକୁ, ହେଲେ ଯେଉଁମାନେ ଦେଖୁଛନ୍ତି କଣ୍ଟେଣ୍ଟଟାକୁ ଆପଣମାନେ ଟିକେ ଚାଟ୍ ବକ୍ସରେ ଲେଖନ୍ତୁ ଆଉ କ'ଣ ଆପଣ କିଣିବେ, ଏହାର ଇଂରାଜୀ ଅନୁବାଦ କ'ଣ ହେବ? ଆଉ କ'ଣ ଆପଣ କିଣିବେ, ଆଉ କ'ଣ ଆପଣ କିଣିବେ, କ'ଣ ହେବ?
What else will you buy?
What else, ଏହା ହେଉଛି ଆଉ କ'ଣ। Will you buy? ନା ମୁଁ ଗୋଟେ ଇୟରଫୋନ୍ କିଣିବି,
I will buy your phone. Your phone.
I buy an earphone. ବୁଝିହେଉଛି? ଆଚ୍ଛା, ସେମିତି କେତେ ଟଙ୍କା ଦେବ ନା how much will you spend? I will spend 1000, 2000 ଆପଣ କହିପାରିବେ, 500 rupees ଯାହା କହିବା କଥା।
1000.
ଆଚ୍ଛା, ମୁଁ ଯଦି କହିଲି କେତେବେଳେ ତମେ ଘରକୁ ଫେରିବ?
When will you return? Sorry, when will you return from the market?
When will you return from the market? ମାର୍କେଟରୁ କେତେବେଳେ ଫେରିବ ନା when will you return from the market?
Return.
ଏହା ଅର୍ଥ ହେଉଛି କେତେବେଳେ ତୁମେ ମାର୍କେଟରୁ ଫେରିବ। ଦ ଆନ୍ସର ହେଉଛି ମୁଁ 8ଟା ବେଳେ ଫେରିବି, ରାତି 8ଟାରେ ଫେରିବି।
I will return around 8 in the evening.
ଆଚ୍ଛା, I will return, ମୁଁ ଫେରିବି, I will return around 8 PM ଲେଖିବେ, କହିବେ ଇନ୍ the evening. ଆଚ୍ଛା, କେଉଁ ଟାଇମ୍ରେ ତୁମେ ଘରେ ପହଞ୍ଚିବ, କେତେବେଳେ ତୁମେ ଘରେ ପହଞ୍ଚିବ? When will you
When will you reach at home?
reach home ଖାଲି କୁହନ୍ତୁ, ଆଉ ଆଟ୍ ହୋମ୍ ଦରକାର ନାହିଁ।
Reach.
8ଟାରେ ଫେରିବ ତ ଘରେ ପହଞ୍ଚିବ କେତେବେଳେ? ନା I will reach around 8:30.
I will reach 8:30.
I will reach around 8:30 in the evening. କହିବେ ଇନ୍ the evening, କିନ୍ତୁ ଲେଖା ହବ PM। PM ମାନେ ଇନ୍ the evening ହେଲା। ବୁଝିପାରିଲେ କଣ୍ଟେକ୍ସଟ? ଆପଣମାନେ ଜାଣିପାରିଲେ ମୁଁ କେମିତି କୋଶ୍ଚିନ୍ କରୁଛି? ଏବେ କୋଶ୍ଚିନ୍ ମୁଁ ପଚାରିବି ଆପଣଙ୍କୁ। କମ୍ଫର୍ଟେବୁଲ୍ ତ? ଠିକ୍ ଅଛନ୍ତି? Thanks to Priyanka that she is suffering from bit of fever, but she has come because ଭିଡ଼ିଓଟା ହେଇପାରୁନି ନା, ସେ ଆସିଲେ ସିନା ଭିଡ଼ିଓ କରିବି, ମୁଁ ତ ଏକୁଟିଆ କରି ପକେଇବିନି, ରାଇଟ୍? ସେ ଯୋଗୁଁ thanks that you have come. ଆଚ୍ଛା, କୋଶ୍ଚିନ୍ କ'ଣ ଅଛି ଆମର? ପ୍ରଥମେ ଥିଲା ହୁ, ତାପରେ କ'ଣ ଥିଲା?
When?
When, ତାପରେ ଥିଲା କ'ଣ? What time, which time. Which time ଥିଲା ନା, କେଉଁ ଟାଇମ୍ରେ। ତାପରେ କ'ଣ ଥିଲା ନା ସାର୍ ୱିଥ୍ ହୁମ୍। ତାପରେ କ'ଣ ଥିଲା? ହାଉ, why ଥିଲା, ହାଉ ମଚ୍ ଥିଲା।
How much?
ଏଇଆ ତ ଏତିକି କୋଶ୍ଚିନ୍। ଆଚ୍ଛା, ମୁଁ ଏଇଲା ପଚାରିବି, ଆପଣ ପ୍ରଥମେ କହିବେ, ନ କହିପାରିଲେ ସିଏ କହିବ, ରାଇଟ୍? ପ୍ରଥମ କୋଶ୍ଚିନ୍ଟା ଆପଣଙ୍କୁ, କିଏ ମାର୍କେଟ ଯିବ କୁହନ୍ତୁ, ଇଂଲିଶରେ କ'ଣ ହବ? ଆପଣ କୁହନ୍ତୁ, ଚାହାନ୍ତୁ ନାହିଁ।
Who will go to the market?
ମୁଁ ମାର୍କେଟ ଯିବି କ'ଣ ହବ କୁହନ୍ତୁ, କହିଲେ।
I will go to the market.
କେତେବେଳେ ତମେ ମାର୍କେଟ ଯିବ କୁହନ୍ତୁ। WH ଫର୍ମାଟଟା ପଢ଼େଇଥିଲି, ଫର୍ମାଟଟା ଦେଖୁନାହାନ୍ତି, କାଗଜରେ ଲେଖିଥିବେ ନୋଟବୁକ୍ରେ, ନାଇଁ କହିଲେ।
When will you go to the market?
When will you go to the market? ନା ମୁଁ ସନ୍ଧ୍ୟାବେଳେ ମାର୍କେଟ ଯିବି, କୁହନ୍ତୁ କ'ଣ ହବ?
I will go to the market in the evening.
କେଉଁ ଟାଇମ୍ରେ ଆପଣ ମାର୍କେଟ ଯିବେ? ଜଲ୍ଦି କୁହନ୍ତୁ, କେଉଁ ଟାଇମ୍ରେ ଆପଣ ମାର୍କେଟ ଯିବେ? କହିଲେ, କେଉଁ ଟାଇମ୍ରେ ମାର୍କେଟ ଯିବେ?
Which time will you go to the market?
ଆଚ୍ଛା, ମୁଁ ସନ୍ଧ୍ୟାରେ ଯିବି ନା ମୁଁ ସନ୍ଧ୍ୟା 7ଟାରେ ଯିବି କୁହନ୍ତୁ, କହିଲେ।
I will go around 7 in the evening.
ଆଚ୍ଛା, କାହା ସହିତ ଆପଣ ମାର୍କେଟ ଯିବେ? ଜଲ୍ଦି କୁହନ୍ତୁ, କାହା ସହିତ ଆପଣ ମାର୍କେଟ ଯିବେ?
With whom will you go to the market?
ମୁଁ ମୋ ସାଙ୍ଗ ସାଙ୍ଗେ ମାର୍କେଟ ଯିବି। ଆପଣ କୁହନ୍ତୁ, ମୁଁ ମୋ ସାଙ୍ଗ ସାଙ୍ଗେ ମାର୍କେଟ ଯିବି, କହିଲେ।
I will go to the market with my friend.
କେମିତି ତମେ ମାର୍କେଟ ଯିବ, କେମିତି କହିଲେ?
How will you go to the market?
କାହିଁକି ତମେ ମାର୍କେଟ ଯିବ?
Why will you go to the market?
କୋଉ ଜିନିଷ କିଣିବ? ତା ଇଂଲିଶ କ'ଣ? କୋଉ ଜିନିଷ କିଣିବ?
Which things will you buy?
Which items or which things will you buy?
Which things?
ଜାଣିପାରିଲେ, କନସେପ୍ଟ ବୁଝିପାରିଲେ? କେତେ ଟଙ୍କା ତମେ ଖର୍ଚ୍ଚ କରିବ କ'ଣ?
How much will you spend?
How much will you spend? ଏହାର ଅର୍ଥ ହେଉଛି କେତେ ଟଙ୍କା ତମେ ଖର୍ଚ୍ଚ କରିବ। ଜାଣିପାରିଲେ ଗାଇସ୍? ସୋ ଗାଇସ୍, ଏବେ ଗୋଟିଏ ବହୁତ ଶାନଦାର ସ୍ପିଚ୍ ଟିକେ ଷ୍ଟାର୍ଟ କରିବା। ରେଡି? ପ୍ରେଜେଣ୍ଟେସନ ଟିକେ ଠିକ୍ ସିଧା ଠିଆ ହେଇଗଲେ, ରେଡି, ଫୋକସ୍ଡ, ବଡି ଲାଙ୍ଗୁଏଜ ଟିକେ ଷ୍ଟ୍ରେଟ୍ କରିଦିଅନ୍ତୁ, ହାତଟା ଷ୍ଟ୍ରେଟ୍ ରହିବ ଯେମିତି କଥା କହିଲା ବେଳକୁ ହାତଟା ଟିକେ ମୁଭ୍ କରିବ। Okay, no doubt. ଆଚ୍ଛା, ଆମର ଲାଷ୍ଟ ସେସନରେ ରହିଥିଲା ପର୍ସ, ରାଇଟ୍? ଆଜି ଆମେ କରିବା ଲକ୍। ଓକେ, ରେଡି, ଷ୍ଟାର୍ଟ କରିବା। A wonderful morning to all of you. I'm Tushar. I'll speak about a lock.
A wonderful morning to all of you. I'm Priyanka. I'll speak about a lock.
A wonderful morning to all of you. I'm Tushar. I'll speak about a lock. There are two types of lock, regular lock and digital lock. There are two types of lock, regular lock and digital lock.
A wonderful morning to all of you. I'm Priyanka. I'll speak about a lock. There are two types of lock, digital lock and regular lock.
Regular lock. It's available in the market. Price starts with 100 rupees. It's available in the market. Price starts with 100 rupees. Ready? So good morning everyone. A wonderful morning to everyone. I'm Tushar. I'll speak about a lock. There are two types of lock, digital lock and regular lock. It's available in the market. Price starts with 100 rupees. We use lock for security.
We use lock for security.
A wonderful morning to all of you. I'm Priyanka. I'll speak about a lock. There are two types of lock, digital lock and regular lock. It's available in market. Price starts with 100 rupees. We use lock for our security.
Okay. Thank you so much for giving me a beautiful chance to speak. Thank you so much for giving me a beautiful chance to speak. Thank you so much for giving me a beautiful chance to speak. Ready? Okay. Start.
A wonderful morning to all of you. I'm Priyanka. I'll speak about a lock. There are two types of lock, digital lock and regular lock. It's available in market. Price starts with 100 rupees. We use lock for our security. Thank you everyone for giving me a beautiful chance to speak.
Priyanka କହିଲା, ଆପଣ କୁଆଡ଼େ ଗଲେ? ରେଡ଼ି ଅଛନ୍ତି ତ? ମସ୍ତ ପ୍ରେଜେଣ୍ଟେସନଟା ଦିଅନ୍ତୁ। ଆଉ ଆଜି ଯେମିତି ପଚାରିଲି କ୍ୱେଶ୍ଚିନ୍ ଆନ୍ସର, ନିଜ ପାର୍ଟନରକୁ ଟିକେ ପଚାରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଥିଲେ ଟାଇମ୍।